ଦେଖିପାରୁଥିବେ। ତ ସେମାନେ ତ ଚା ଖାଉଛନ୍ତି, ମୋ ନାଗି 2ଟା ବିସ୍କୁଟ ଆଣିଥିଲେ। Hello guys, welcome back to my YouTube channel. ତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ମୁଁ ବାଦଲ। ତ ଆଜି ହେଉଛି ଆମେ ଗାଁକୁ ପଳେଇ ଯାଉଛେ, ମାଛ ସରିଯାଇଛି। ତ ଭାବିଲୁ ସମସ୍ତେ ଗାଁକୁ ଯିବୁ, 15 ଦିନ ହେଲା ଗାଁକୁ ଯାଇନୁ, ତ ଗାଁକୁ ପଳେଇବୁ ଏବେ। ତ ରାତି ସାରା ଗାଡ଼ି ଚାଲିବ ଆଜି। ମିନିମମ୍ ଘର ପହଞ୍ଚିଲାକୁ ହେଇଯାଇଥିବ 11ଟା 12ଟା। ତ ପୁଣି ଆସିବୁ, 10-15 ଦିନ ପରେ ଆସିବୁ। ତ ଆପଣମାନେ ଯଦି ଏଇ ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏଇଭଳିଆ ନୂଆ ନୂଆ ସବୁ ଭିଡ଼ିଓ ଦେଖିବା ପାଇଁ। ତ ଚାଲ, ରାସ୍ତାରେ ଏବେ ମିଳୁଛେ। ଜାଗାଟା ତ ଏଇଟା କିସ ଜାଗାଟା? ବାରିଆପୁର। ଏବେ ଆମେ ବାରିଆପୁର ପହଞ୍ଚିଗଲୁ। ପୁରା ବର୍ଷା କାଚୁଛି, ଦେଖିପାରୁଥିବେ କେତେ ଜୋର ବର୍ଷା କାଚୁଛି। ତ ଏବେ ଆମେ ମାଳପୁରରେ ପହଞ୍ଚିଗଲୁଣି, ଦେଖିପାରୁଥିବେ। ରାସ୍ତା ପୁରା କ୍ଲିୟର ଏବେ, ଇଆଡ଼କୁ ବର୍ଷା ନାହିଁ, ଇଆଡ଼କୁ ମୋଟେ ବର୍ଷା ନାହିଁ, ସିଆଡ଼େ ପୁରା ବର୍ଷା କାଚୁଛି। ଏ ତା ବାଇକ୍ର ସବୁ ଜିନିଷ ବୋହିକି ନେଇ ଯାଉଛି। ରାସ୍ତାଟା କିନ୍ତୁ ଏଇଟା ଇଆଡ଼େ ଟିକେ ଏତେ ଆଉ ଖାଲ ଫାଲ ନାହିଁ। ହଁ, ଇଆଡ଼େ ଜରା ଖାଲି ଖାଲ ରାସ୍ତା ଗୁଡ଼ା, ଇଆଡ଼େ ଏତେ ଖାଲ ଫାଲ ନାହିଁ। ଖାଲି ଏଇ ଭୁବନ ଇଏଟା ପାରେଗଲେ ତାପରେ ଚାଲିଲା ସିଆଡ଼କୁ। ଆଉ ଏଟା ଟିକେ ଏଇ ଜାଗାଟା ଟିକେ ଖାଲ। ତ ଏବେ ଆମେ ଡୁଗୁରି ଛକ ପାରେଇଲୁ, ଦେଖିପାରୁଥିବେ ଡୁଗୁରି ଛକ ପାରେଇଲୁ। ଏପଟେ ସବୁ ଗାଡ଼ି ଖାଲି ଠିଆ ହେଇଛି। ପୁରା ଭିଡ଼ ଦେଖିପାରୁଥିବେ। ଏଇ ପୁଲଟା ଗୋଟେ ଭିଡ଼ କେବେ କମିବନି।
ଗୋଟେ ପୁଲ।
ହଁ।
ଗାଡ଼ି ସେଇଟା ହେଇଗଲା ମାନେ ଦୁଇଟା।
ହଁ। ସେ ସାଇଡ଼ରୁ ତ ଗାଡ଼ି ଆସୁନି ବୋଧେ। ଏଇଟା ଜିନ୍ଦଲ ଫ୍ୟାକ୍ଟ୍ରି। ଆମେ ଫାଇନାଲି ପହଞ୍ଚି ଯାଇଛୁ ପାଣିକୋଇଲି। ତ ଯାଜପୁର ରାସ୍ତା ଏତେ ଖରାପ ଥିଲା କି ସେଠି ମୋ ଗାଡ଼ି ଚକା ପୁରା ଗଳି ଯାଇଥିଲା। ତ ସେଠି ଲୋକ କେହି ଯଦି ନଥାନ୍ତେ ତ ବହୁତ ହଇରାଣ। ପାଣିକୋଇଲି, ଆମ ପାଣିକୋଇଲି ପହଞ୍ଚିଗଲୁ ଏବେ, ଜଷ୍ଟ ଏବେ ପହଞ୍ଚିଲୁ ପାଣିକୋଇଲି। ଯାଜପୁର ରାସ୍ତା ଏତେ ଯେ ଖରାପ, ଯଦି ଏକଲା ଥାନ୍ତି ଆଜି ବହୁତ ହଇରାଣ ହେଇଛନ୍ତି। ଦେଖିପାରୁଥିବେ, ଇଏ ହେଉଛି ପାଣିକୋଇଲି, ଏଇଟା ମାର୍କେଟଟା। ସେମାନେ ସବୁ ସେଇଠି ଆମର ଚା ଖାଉଛନ୍ତି ସେଇଠି। ମୁଁ ଚା ପିଏନି, ତ ସେଥିପାଇଁ ମୁଁ ଏଠି ଅଛି, ଗାଡ଼ି ଭିତରେ ବଇଛି ଆଉ। ତ ସେମାନେ ତ ଚା ଖାଉଛନ୍ତି, ମୋ ନାଗି 2ଟା ବିସ୍କୁଟ ଆଣିଥିଲେ, ମୁଁ ଗୋଟେ ଖାଇସାରିଲିଣି, ଆଉ ଗୋଟେ ଅଛି, ଦେଖିପାରୁଥିବେ।
ସେମାନେ ଖାଇକି ସବୁ ଗୋଟେ ଗୋଟେ ଆଉଛନ୍ତି। ତ ଏଇଠୁ ଆହୁରି ଲାଗିଯିବ କମ୍ ସେ କମ୍, ତ ଏଇଠୁ ଆହୁରି ଆମର ଲାଗିଯିବ ବାଲେଶ୍ୱର ପହଞ୍ଚିତେ ତଥାପି 2 ଘଣ୍ଟା ଅଢ଼େଇ ଘଣ୍ଟା ଖଣ୍ଡେ ଲାଗିଯିବ ବାଲେଶ୍ୱର ପହଞ୍ଚିତେ ପହଞ୍ଚିତେ। ତ ଭୋକ ବି କଲାଣି, 2ଟା ବିସ୍କୁଟ ଖାଇଦେଇଛି। ତ ବାଟରେ ଯାଏ ଆଉ କିଛି ଖାଇତେ ଦେଲେ ଯଦି ଖାଇଦେବା, ଖାଇବାରେ କାହିଁ ଢିଲା ଦେବା।
ତ ଏବେ ଆମେ ପହଞ୍ଚିଗଲୁ ପାଣିକୋଇଲି ଗେଟ୍। ପାଣିକୋଇଲି ଗେଟ୍ ପାର ହେଲୁ।
ପହଞ୍ଚିଗଲୁ, ଦେଖିପାରୁଥିବେ। ଏବେ ଶେରଗଡ଼ ଟୋଲଗେଟ୍ ପାର ହେଇଗଲୁ।